ନମସ୍କାର। ଆଜି ଆମେ କଥା ହବା ଫର୍ଟିଲିଟି ଏନହେନ୍ସିଂ ସର୍ଜରୀ ବିଷୟରେ। ୟା ମାନେ କ'ଣ? ପ୍ରଥମେ ଆପଣମାନେ ବହୁତ ଷ୍ଟ୍ରଗଲ୍ କରୁଛନ୍ତି ଯେ ପ୍ରେଗନେନ୍ସି ପାଇଁ ବହୁତ ଟ୍ରାଏ କରୁଛନ୍ତି, still you are not successful, ବହୁତ ବର୍ଷ ପଳେଇଲାଣି। ତାହେଲେ ଆପଣ ଡକ୍ଟର ପାଖକୁ ଗଲେ ଡକ୍ଟର ଆପଣଙ୍କୁ ଅପସନ୍ ଦେଇଥିବେ ଯେ ଆମେ ଗୋଟେ ଫର୍ଟିଲିଟି ଏନହେନ୍ସିଂ ସର୍ଜରୀ କରିବା। ତା ମାନେ ସେଥିରେ କ'ଣ କରିଥାନ୍ତି? ସେଥିରେ ଦୁଇଟା ଜିନିଷ ଥାଏ। ପ୍ରଥମେ ଆମେ ୟୁଟ୍ରସ୍ର ଭିତର କ୍ୟାଭିଟି ଦେଖିବା ପାଇଁ ହିଷ୍ଟ୍ରୋସ୍କୋପି କରିଥାଉ। ହିଷ୍ଟ୍ରୋସ୍କୋପିରେ ୟୁଟ୍ରସ୍ର ଭିତରେ କିଛି ପଲିପ୍ କି ସେପ୍ଟମ୍ ପରଦା ଭଳି କିଛି ଥିବ କି ୟୁଟ୍ରସ୍ର କାହାର କ୍ୟାଭିଟି ବହୁତ ଛୋଟ ଥାଏ, ତାକୁ ଆମେ ଟିକେ ବଡ଼ କରିଥାଉ ୟା ଏଣ୍ଡୋମେଟ୍ରିଆଲ ସ୍କ୍ରାଚିଂ କରିଥାଉ, ତାକି ଏମ୍ବ୍ରିଓ ସେଠି ଟ୍ରାନ୍ସପ୍ଲାଣ୍ଟ ହେଇପାରିବ। ଆଉ କ'ଣ କରିଥାଉ? ସେକେଣ୍ଡରେ ଆମେ ଲାପ୍ରୋସ୍କୋପି କରିଥାଉ, ଯେଉଁଥିରେ ପେଟରେ କଣା କରିକି ଆମେ ୟୁଟ୍ରସ୍ର ସାଇଜ୍ କେମିତି ଅଛି, ସେଥିରେ କିଛି ଫାଇବ୍ରଏଡ୍ ଅଛି କି ଆଉ କିଛି ଆଡିନୋମାୟୋମା ହେଇଛି, ସେଇଟା ଆମେ ଦେଖିଥାଉ, ତାର ସର୍ଜରୀ କରିଥାଉ। ତା ସହିତ ଯେଉଁ ଫାଲୋପିଆନ୍ ଟ୍ୟୁବ୍ ଓଭାରିର ରିଲେସନ୍ ଠିକ୍ ଅଛି କି ନାହିଁ, ଓଭାରିରେ କିଛି ସିଷ୍ଟ ତ ନାହିଁ, ତାର ସିଷ୍ଟର ସର୍ଜରୀ ହେଇଥାଏ। ଫାଲୋପିଆନ୍ ଟ୍ୟୁବ୍ ବ୍ଲକେଜ୍ ଅଛି କି ନାହିଁ, ତାର ଚେକିଂ ହୁଏ। ଯଦି ବ୍ଲକେଜ୍ ଥାଏ, ଆମେ ଟ୍ୟୁବଲ୍ ରିକାନାଲାଇଜେସନ୍ କରିକି ଆମେ ଟ୍ୟୁବ୍ଟାକୁ ବି ଖୋଲି ଦେଇଥାଉ। ତ ଏଇଭଳି ପ୍ରକାରରେ ଆମେ ଆପଣଙ୍କର ଫର୍ଟିଲିଟି ଆହୁରି ଆମେ ଇନକ୍ରିଜ୍ କରିପାରିଥାଉ।